ବିନା ଟେଷ୍ଟରେ ଡ୍ରାଇଭିଂ ଲାଇସେନ୍ସ, ସରକାର ଆଣିଲେ ନୂଆ ନିୟମ। ଅନଲାଇନରେ ପାଇପାରିବେ ଏହି ସବୁ ସୁବିଧା। ଏଣିକି ବିନା ଟେଷ୍ଟରେ ଘରେ ବସି ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ଏପରିକି ଲର୍ଣ୍ଣିଂ ଲାଇସେନ୍ସ ବି କରିହେବ, ତାହା ପୁଣି ଅନଲାଇନରେ। ଏଥିପାଇଁ କୌଣସି ପରିବହନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବନି କି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ମଧ୍ୟ ପଡ଼ିବନି। କେନ୍ଦ୍ର ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ସ୍ୱତନ୍ତ୍ର ନୋଟିଫିକେସନ ଜାରି କରିଛି। କେବଳ ଆଧାର ଭେରିଫିକେସନ ଜରିଆରେ ଯେକୌଣସି ବ୍ୟକ୍ତି ଆରଟିଓ ସେବାର ଲାଭ ଉଠାଇ ପାରିବେ। ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ପାଇଁ ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ନିଜ ନିଜ ଅଞ୍ଚଳରେ ଥିବା ଆରଟିଓ ଅଫିସରେ ଅପେକ୍ଷା କରିବାକୁ ପଡୁଥିବାରୁ କେନ୍ଦ୍ର ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସ୍ୱତନ୍ତ୍ର ନୋଟିଫିକେସନ ଜାରି ହୋଇଛି, ଯାହାଫଳରେ ଏବେ ଆପଣ ଘରେ ବସି ନିଜ ନିଜର ଲର୍ଣ୍ଣିଂ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ ସହ ଭେହିକଲ ରେଜିଷ୍ଟ୍ରେସନ ପାଇଁ ବିଭିନ୍ନ ପ୍ରକ୍ରିୟାକୁ ଅତ୍ୟନ୍ତ ସହଜ କରିଦେଇଛି। କେବଳ ଡ୍ରାଇଭିଂ ଲାଇସେନ୍ସ ନୁହେଁ, କଣ୍ଡକ୍ଟର ଲାଇସେନ୍ସ, ପରମିଟ୍ ଏବଂ ଭେହିକଲ ଟ୍ରାନ୍ସଫର ସହ ସମ୍ବନ୍ଧିତ 58ଟି ସୁବିଧାର ଲାଭ ଉଠାଇ ପାରିବେ ଲୋକେ। ଏସବୁ କାମ ପାଇଁ ପରିବହନ କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ। ମନ୍ତ୍ରଣାଳୟ ନୋଟିଫିକେସନରେ ଦର୍ଶାଯାଇଛି ଯେ ଏଥିଲାଗି ପ୍ରଥମେ ନିଜର ଅସଲି ଆଧାର କାର୍ଡ ଭେରିଫିକେସନ କରିବା ପରେ ଅନଲାଇନରେ ଲୋକମାନେ ଏସବୁ ସୁବିଧା ପାଇପାରିବେ। ଡ୍ରାଇଭିଂ ଲର୍ଣ୍ଣିଂ ସାର୍ଟିଫିକେଟ୍ ସହ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ, ହଜିଯାଇଥିବା ଲାଇସେନ୍ସର ଡୁପ୍ଲିକେଟ୍ ବି ପାଇପାରିବେ। ନୋଟିଫିକେସନ ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କ ନିକଟରେ ଆଧାର ନମ୍ବର ନାହିଁ, ତେବେ ସେ ସେଣ୍ଟ୍ରାଲ ମୋଟର ଭେହିକିଲ ଆକ୍ଟ 1989 ଅନୁଯାୟୀ ସମ୍ବନ୍ଧିତ ଅଥରିଟିଙ୍କ ନିକଟରେ ଏହାର ବିକଳ୍ପ ଡକୁମେଣ୍ଟ ଜମା କରିପାରିବେ। ହେଲେ ଉକ୍ତ ବ୍ୟକ୍ତି ଅନଲାଇନ୍ ଆରଟିଓ ସେବାର ଲାଭ ଉଠାଇ ପାରିବେନି ଏବଂ ତାଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା କଣ୍ଟାକ୍ଟଲେସ୍ ଏବଂ ଫେସଲେସ୍ ପ୍ରକ୍ରିୟା ହୋଇଥିବାରୁ ଲୋକମାନଙ୍କର ବହୁମୂଲ୍ୟ ସମୟ ବଞ୍ଚିପାରିବ, ଆଉ ଆରଟିଓର ବୋଝ ବି ଏହା ଯୋଗୁଁ ବହୁ ମାତ୍ରାରେ କମିଯିବ। ପରିବହନ ବିଭାଗ ଏବେ ଏହି ପ୍ରକ୍ରିୟାକୁ ଆହୁରି ସହଜ ଓ ସରଳ କରିବାକୁ ଉଦ୍ୟମ ଚଳାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।